ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ଜୀବନ ବିଶ୍ୱ ନିୟନ୍ତା ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ଅଗତିର ଗତି ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟଦେବ ରଘୁନାଥଜୀଉ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କୁ ପ୍ରଣାମ ନିବେଦନ କରି ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଅମୃତର ସନ୍ତାନମାନେ, ହେ ଅମୃତର ବିଶ୍ୱର ହେ ସ୍ରଷ୍ଟାଙ୍କର ସମସ୍ତ ସନ୍ତାନ, ଆପଣମାନଙ୍କୁ ସମସ୍ତଙ୍କୁ ଏ ମଧମର ଅମୃତ ଭରା ପ୍ରଣାମ। ଆସନ୍ତୁ ନା ଆଜିର ଦିନଟା ପାଇଁ ଭଗବାନଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରିବା। ହେ ମହାପ୍ରଭୁ, ଆଜି ଆପଣଙ୍କ କୃପାରୁ ଦିନଟା ମୋର ମଙ୍ଗଳ ହେଉ, ଦିନଟା ମୋର ଶୁଭରେ କଟିଯାଉ, ଏ ଜୀବନଟା ମଙ୍ଗଳମୟ ହେଉ। ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରି ଆରମ୍ଭ କରିବା ଆପଣମାନେ ଭଲ ପାଉଥିବା ଏ କାର୍ଯ୍ୟକ୍ରମ ଅମୃତବାଣୀକୁ। ଅମୃତବାଣୀର ଏ ଅମୃତର ରସକୁ ଯିଏ ଆସ୍ୱାଦନ କରିଛି ନା ଆଜ୍ଞା, ଗୋଟିଏ ଗୋଟିଏ କଥା ଯଦି ଆପଣମାନଙ୍କ ହୃଦୟରେ ବସିଯିବ, ଆପଣଙ୍କ ଜୀବନ ମଙ୍ଗଳ ହେଇଯିବ। ଏଇଥିପାଇଁ ଆମେ ପୂର୍ବକାଳରେ ଥିଲା ଆଜ୍ଞା, ଆମେମାନେ ସମସ୍ତେ ଗୁରୁଜନଙ୍କର ସେତେବେଳେ ନିୟମ ଥିଲା ଆଜ୍ଞା, ଜେଜେମାନେ ଜେଜେବାପାମାନେ ନାତି ନାତୁଣୀମାନଙ୍କୁ ଆଜ୍ଞା ଗପ କହୁଥିଲେ। ଗପ ଶୁଣି ଶୁଣିକି ସେମାନଙ୍କ ଜୀବନଟା ରାମଙ୍କ ଜୀବନ, କୃଷ୍ଣ ଜୀବନ ମଙ୍ଗଳମୟ ଜୀବନରେ ପରିଣତ ହେଉଥିଲା। ଆଉ ଏବେ ତ ଯେଉଁ ଲ୍ୟାପଟପ୍ କମ୍ପ୍ୟୁଟର ଯୁଗରେ ପିଲାମାନଙ୍କ ପାଖରେ ସମୟ ନାହିଁ କି ବାପା ମାଆଙ୍କ ପାଖରେ ସମୟ ନାହିଁ। ଏବେ ତ ଆଜ୍ଞା ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ବାପ ଅଲଗା, ପୁଅ ଅଲଗା, ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ୟାର ଚାକିରି ତାର ଚାକିରି, ବୁଢ଼ା ବୁଢ଼ୀ ଦୁଇଟା ଗାଁରେ ରହୁଥିବେ, ପିଲାମାନେ ତ ଯାଇକି ରହିଲେ ଆମର କ'ଣ କ୍ରେଜ୍ କ୍ରେପ୍ ଫ୍ରେପ୍ କ'ଣ ଗୋଟେ କହୁଛନ୍ତି ଆଜ୍ଞା, ସେଠି ପିଲାମାନେ ପଢ଼ିବେ ଆୟା ପାଖରେ, ଆଉ ପିଲାମାନଙ୍କ ପାଖରେ ସଂସ୍କାର ଆସିବ କୁଆଡ଼ୁ? ତଥାପି ଆପଣମାନେ ଚେଷ୍ଟା କରନ୍ତୁ ମ ଏଇ ଅମୃତବାଣୀର ଗୋଟିଏ ଗୋଟିଏ କଥା ଆପଣଙ୍କ ସନ୍ତାନମାନଙ୍କୁ କୁହନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତ ଆଜି ଆମେ ଆରମ୍ଭ କରିବା ଲୋଭର ପରିଣାମଟା କ'ଣ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କ'ଣ ନା, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋରଙ୍କ ପ୍ରାୟ ଦଣ୍ଡ ପାନ୍ତି। ହେ ବାପାମାନେ ମାଆମାନେ ମନେ ରଖିବେ, ଲୋଭଟା ଖରାପ ନୁହଁ ବୋଲିକି ମୁଁ କହୁନି ଆଜ୍ଞା। ଜନ୍ଦା ପିମ୍ପୁଡ଼ିଙ୍କର ଲୋଭ ଅଛି, ଆଉ ଆମେ ମଣିଷ ଆମର ଲୋଭ ରହିବନି? ଲୋଭଟା ରହୁ ଯେ, ଆମର ଯେତିକି ଦରକାର ଆଜ୍ଞା ସେତିକି ଲୋଭ କରୁନାହାନ୍ତି। ଅଧିକା ଲୋଭ କଲେ କ'ଣ ହେବ? ଲୋଭର ମୃତ୍ୟୁ। ଆଉ ଛୋଟିଆ କଥାଟି ଆପଣ ଶୁଣୁନାହାନ୍ତି, ବଢ଼ିଆ ଭଲ ଲାଗିବ ଆଜ୍ଞା। ଗୋଟେ ରାଜ୍ୟରେ କିଛି ବ୍ୟବସାୟୀ ଦୂର ବିଦେଶକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ। ତ ବ୍ୟବସାୟ କଲାବେଳେ ଆଜ୍ଞା କିଛି ଜିନିଷପତ୍ର ନେବା ସହିତ ବାଟରେ ନିଘଞ୍ଚ ଜଙ୍ଗଲ ପଡ଼ିବ, ମରୁଭୂମି ପଡ଼ିବ, ଏଇଥିପାଇଁ ଖାଦ୍ୟ ପାନୀୟ ସବୁ ନେଇକି ଆଜ୍ଞା ଯାଉଛନ୍ତି। ଗଲାବେଳେ ଗୋଟେ ଅଗନାଗନି ଜଙ୍ଗଲ ଭିତରେ, ଗୋଟେ ନିକାଞ୍ଚନ ମରୁଭୂମି ଭିତରେ ଇଏ ଆଜ୍ଞା ବ୍ୟବସାୟୀମାନଙ୍କର ଖାଦ୍ୟ ତ ରହିଲା ସିନା, ପାନୀୟ ସରିଗଲା ଆଜ୍ଞା। ମଣିଷ ପାଣି ନହେଲେ ବଞ୍ଚିବ? ତୃଷାର୍ତ ଅବସ୍ଥାରେ ବହୁତ ବାଟ ବୁଲିଲେ, କ'ଣ କରିବେ କ'ଣ କରିବେ, ଏମିତି ଆଜ୍ଞା ବିକଳରେ ବୁଲୁଥିଲା ବେଳେ ନଜର ପଡ଼ିଗଲା ଚାରିଟା ଭଙ୍ଗା କୂଅ ଉପରେ। ବ୍ୟବସାୟୀମାନେ ଦେଖିଲେ, ଏରେ କୂଅଟା ଖୋଳା ହେଇଛି ଅର୍ଥ ଏଠି ନିଶ୍ଚିନ୍ତ ପାଣି ଥିବ, ଚାଲ ଯିବା ଆଗ ପାଣି ଟୋପେ ପିଇବା। ଯେମିତି ଆଜ୍ଞା ପ୍ରଥମ କୂଅଟାକୁ ଖୋଳିବାକୁ ଆରମ୍ଭ କଲେ, କିଛି ସମୟ ଖୋଳିଛନ୍ତି, ସୁଶୀତଳ ଏକଦମ ଥଣ୍ଡା ପାଣି, ବଢ଼ିଆ ପାଣି ବାହାରିଲା। ପେଟ ଭର୍ତ୍ତି କରିକି ପିଇଲେ। ବାଟରେ କାଳେ ଦରକାର ପଡ଼ିବ, ସବୁତକ ଯେଉଁ ମାନେ ରବର ଥଳିରେ ପାଣି ତକ ସବୁ ଭର୍ତ୍ତି କରିକି ରଖିଲେ। ରଖି ସାରିଲା ପରେ ମନେ ମନେ ବାବା ମାନେ ବ୍ୟବସାୟୀମାନେ ଭାବିଲେ, ବେପାରୀ ଲୋକ ତ, କହିଲେ ହେ ଆରେ ଶୁଣୁ, ଏଠି ଆମେ ଶୁଣିଛୁ ଇଏ ବେଳେବେଳେ ଇଏ ନିକାଞ୍ଚନ ମରୁଭୂମିରେ ଅନେକ ବ୍ୟବସାୟୀମାନେ ଚୋରଙ୍କଠୁ ବର୍ତ୍ତିକିରି ଇଏ କୂଅ ଭିତରେ ଧନରତ୍ନ କିଛି ପକେଇ ଦିଅନ୍ତି, କାଳେ ମିଳିବ କି, ଆଉ ଚାଲ ଖୋଳିବା, ଆଉ କ'ଣ ଅଛି। ଖୋଳିଲେ, କିଛି ବାଟ ଖୋଳିଛନ୍ତି ବାପାମାନେ ମା ମାନେ, କିଛି ରତ୍ନ ପଥର ବାହାରିଲା। ଆଉ ଆହୁରି ଲୋଭ ହେଇଗଲା, କହିଲା ରତ୍ନ ପଥର ବାହାରିଲାଣି, ଆହୁରି ଖୋଳ। ଖୋଳିଲା ପରେ ଦ୍ୱିତୀୟଟାକୁ ଖୋଳିଲେ ସୁନା ବାହାରିଲା, ତୃତୀୟଟାକୁ ଖୋଳିଲେ ଆଜ୍ଞା ତା ଭିତରୁ ହୀରା ବାହାରିଲା। ବାବାଜୀ ମାନେ ବ୍ୟବସାୟୀଙ୍କର ମନ ଏକଦମ, ଦେଖିଲ ପାଣି ପିଇବାକୁ ଆଇଥିଲେ ସୁନା ରୂପା ହୀରା ଲୀଳା ମୋତି ମାଣିକ ବାହାରିଲାଣି, କ'ଣ କହୁଛ? ଆଉ ଗୋଟେ କାମ କରିବା, ଚାଲ ଆହୁରି ଖୋଳିବା। ଇଏ ବାବାଜୀ ମାନେ ବେପାରୀଙ୍କ ବ୍ୟବସାୟୀଙ୍କ ଭିତରେ ଜଣେ ବୁଦ୍ଧିମାନ ଲୋକ ରହୁଥିଲେ ଆଜ୍ଞା, ଜଣେ ଅନୁଭବୀ ଲୋକ। କହିଲେ ଏ ଦେଖ, ଅତି ଲୋଭ କରିବାଟା ଭଲ ନୁହଁ। ଆମେ ପାଣି ପାଇଁ ଖୋଳୁଥିଲେ, ପାଣି ତ ପାଇଲେ ପାଇଲେ, ଆହୁରି ଖୋଳିଲେ, ଆମକୁ ରତ୍ନପଥର ମିଳିଲା, ସୁନା ରୂପା ମିଳିଲା। ଯେତିକି ସୁନା ଆମେ ତାକୁ ନେଇକି ଗଲେଣି, ସୁନା ହୀରା ଆମ 14 ପୁରୁଷ ବସିକି ଖାଇଲେ ସରିବନି। ଆଉ କାହିଁକି ଲୋଭ କରିବା, କାହିଁକି ଅଧିକା ଲୋଭ କରିବା? ଯେତିକି ମିଳିଛି ଚାଲ ସେତିକି ନେଇକି ପଳେଇବା। ଅଲଗା ବ୍ୟବସାୟୀମାନେ ହସିଲେ, କହିଲେ ହତଭାଗା ବୋକା, ହରେ ମିଳିବା ଧନକୁ ଛାଡ଼ିକି ଯିବା ଏଠିକି ଆଉ?
ଆଉ ମିଳିବା ଧନ କେତେବେଳେ ମିଳିବ? ଛାଡ଼ ଛାଡ଼ ଛାଡ଼, ତୁ ବାପା ନ କଲେ ନାହିଁ ପଛକେ ଆମେ ସବୁ ଖୋଳିବୁ। ଇଏ ଚତୁର୍ଥ ବେପାରୀ ଜଣକ ଦେଖିଲେ କାଳେ ଆଗକୁ କ'ଣ ବିପଦ ପଡ଼ିବ ଆଜ୍ଞା, ଯେତିକି ସୁନା ରୂପା ଧନ ସମ୍ପତ୍ତି ମିଳିଥିଲା ତାକୁ ଧରିକିରି ଇଏ ବାବା ମାନେ ବ୍ୟବସାୟୀ ଜଣଙ୍କ ତାଙ୍କ ବାଟରେ ଗଲେ। ଇଏ ଯେଉଁ ଆଉ ତିନି ଜଣ ରହିଲେ ଖୋଳିବାକୁ ଆରମ୍ଭ କଲେ। ଆଜ୍ଞା ଖୋଳୁ ଖୋଳୁ ବାହାରିଲା କ'ଣ? ଗୋଟେ ଭୟଙ୍କର ବିଷଧର ସର୍ପ ବାହାରିଲା, ଗୋଡ଼େଇ ଗୋଡ଼େଇକି ଇଏ ତିନି ଜଣ ଯାକକୁ ଆଜ୍ଞା ମାଇଲା। ପରିଣାମ ସ୍ୱରୂପ ହେଲା କ'ଣ ଆଜ୍ଞା? ତିନି ଜଣ ଯାକ ବ୍ୟବସାୟୀ ଅକାଳରେ ମୃତ୍ୟୁବରଣ କଲେ। ଆଉ ଯେଉଁ ଚତୁର୍ଥ ଜଣକ ଅଧିକ ଲୋଭ ନ କରିକି ଅଧାରୁ ଖସିକି ପଳେଇଥିଲା, ସେଇ ଜଣକ କେବଳ ଆଜ୍ଞା ବଞ୍ଚିଲା। କହିବାର ତାତ୍ପର୍ଯ୍ୟ କ'ଣ? ହେ ବାପାମାନେ ମା ମାନେ ମନେ ରଖ, ଲୋଭଟା ଖରାପ ନୁହଁ। କୌଣସି ଆଜ୍ଞା ମଣିଷ ମାତ୍ରକେ ସନ୍ଥମାନଙ୍କର ଲୋଭ ନାହିଁ ବି ସେ କଥା ନୁହଁ, ସମସ୍ତଙ୍କର ଲୋଭ ଅଛି। ଛୋଟ ପିଲାଟାର ବା ଲୋଭ ଅଛି। ଛୋଟ ପିଲାଟା ସ୍ତନ୍ୟପାନ କରୁଥିଲା ବେଳେ କ'ଣ କରୁଥିବ ଆଜ୍ଞା? ସ୍ତନ୍ୟପାନ କରୁଥିବ, ଆଉ ଗୋଟେ ହାତ ତା ମାଆର ଆଉ ଗୋଟେ ସ୍ତନରେ ରଖିଥିବ, କାଳେ ମୋ ମାଆର କିଏ ନେଇକି ପଳେଇବ କି? ଆଉ ପିଲାଙ୍କର ବି ଲୋଭ ଅଛି, ଲୋଭଟା ରହୁ ଯେ, କିନ୍ତୁ ଆଜିକାଲି ଯେମିତି ଅତ୍ୟଧିକ ଲୋଭ ସେଇଟା ନ ରହୁ ଆଜ୍ଞା। ଅତ୍ୟଧିକ ଲୋଭ ରହିଲେ ଲୋଭରୁ ମୃତ୍ୟୁ ଆଉ କ'ଣ। ତେଣୁ ହେ ବାପାମାନେ ମା ମାନେ ଏ କଥାଟାକୁ ଆପଣମାନେ ମନେ ରଖିବେ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆସନ୍ତୁ ଇଏ ବିଶ୍ୱର କଲ୍ୟାଣ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ ସେ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।